ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ପଢ଼ିବା Home and Love, class 9 ଇଂଲିଶର ଫାଷ୍ଟ ପୋଏମ୍। ହେଲା କି? ଦେଖ ପିଲେ, କ'ଣ କୁହାଯାଇଛି। ଆମେ ଷ୍ଟାଞ୍ଜା ଅଛି, ତିନିଟା ଷ୍ଟାଞ୍ଜା ଦେହରେ ଏ ଷ୍ଟାଞ୍ଜା ୱାଇଜ୍ ପଢ଼ିବା। ପିଲେ, ମନେ ରଖ, ଆଜି ତିନିଟା ଷ୍ଟାଞ୍ଜା। ପ୍ରଥମ ଷ୍ଟାଞ୍ଜା ଦେଖୁଛେ ଆମେ। ଦେଖ, ଏତିକି ହେଲା ପ୍ରଥମ ଷ୍ଟାଞ୍ଜା ଯାଉଛି। ଏ ଷ୍ଟାଞ୍ଜାଟା ଭଲସେ ବୁଝ, ଦେନ୍ ଆଲୋଚନା କରିବା। ହେଲା କି? ଫାଷ୍ଟ ରିଡ଼ିଂ ମାରିଦିଅ ଥରେ। ଦେଖ, "Just home and love, the words are small, four letters unto each, and yet you will not find in all the wide and gracious range of speech two more so tenderly complete. When angels talk in heaven, sorry, talk in heaven above, I am sure they have no words more sweet than home and love." ବୁଝିପାରୁଛ ପିଲେ? ଏଇ ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ହେଲା କି, ଏହାର ମାନେ କ'ଣ, ଗୋଟେଟା ଆମେ ଆଲୋଚନା କରିବା। ପିଲେ ଦେଖ, ଫାଷ୍ଟ କୁହାହେଉଛି ଯେଉଁଟା, ଦେଖ, ଗୋଟେ କଲର୍ ଦେଇଦେଉଛି। ଦେଖ, "Just home and love, the words are small." ଏଠାରେ ପିଲେ କବି ଆଲୋଚନା କରିଛନ୍ତି ହୋମ୍ ଆଉ love, words are small, four letters unto each. ଅର୍ଥାତ୍ ଏଠାରେ କବି କହିଛନ୍ତି ହୋମ୍ ଏବଂ ଲଭ୍ ଚାରି ଅକ୍ଷର ବିଶିଷ୍ଟ, ଉଭୟ ଚାରି ଅକ୍ଷର ବିଶିଷ୍ଟ ଦୁଇଟି କ୍ଷୁଦ୍ର ଶବ୍ଦ ଅଟେ। ବୁଝିପାରୁଛ? ହୋମ୍ ଚାରି ଅକ୍ଷର ବିଶିଷ୍ଟ, ଲଭ୍ ବି ଚାରି ଅକ୍ଷର ବିଶିଷ୍ଟ, ଦୁଇଟି କ୍ଷୁଦ୍ର ଶବ୍ଦ ଅଟେ। ମାନେ ବୁଝିପାରୁଛ? ଏଥିରେ କଷ୍ଟ ଶବ୍ଦ କିଛି ନାହିଁ ବୋଧେ। ହେଲା କି? ଆଣ୍ଡ ୟେଟ୍, ପରବର୍ତ୍ତୀ ଦେଖିବା, "And yet you will not find in all", ମନେରଖ, "you will not find in all", ମନେରଖ, "and you will not find in all the wide and gracious range of speech", ମନେରଖ, "the wide and gracious range of speech", ମନେରଖ, "two more so tenderly complete when", ମନେରଖ ଏତିକି, ଇଏ ଗୋଟାଏ ମନେରଖ ସେଣ୍ଟେନ୍ସ ଭଳି ରହୁଛି। ଆର ମାନେ ଏତିକି ପଢ଼ିବା। ମନେରଖ, ଏଇ ଦୁଇଟି ଶବ୍ଦ ଯେଉଁ ଉଦାର ଏବଂ ମଧୁର ଭାବ ରହିଛି, ମନେରଖ ଦେଇଛି, "yet you will not find in all", ଏଇ ଶବ୍ଦର ଅର୍ଥ ତୁମେ ଅଲଗା କେଉଁଠି ପାଇବ ନାହିଁ। ୱାଇଡ଼ ଆଣ୍ଡ ଗ୍ରେସିୟସ୍ କଥା କହିଲେ ଆମେ ଏଠି କହିବା ପିଲେ, ଉଦାର ଏବଂ ମଧୁର ଶବ୍ଦର ଅର୍ଥ ହେଲା କି, ଉଦାର ଏବଂ ଭାବ ରହିଛି, ତୁମେ ଅନ୍ୟତ୍ର ପାଇବ ନାହିଁ। ମନେ ଏତିକିର ମାନେ ବୁଝିପାରୁଛ? ଏଇ ଯେଉଁ ଲାଇନ୍ ପଢ଼ୁଛେ, ହେଲା କି, ଏଇ ଯେଉଁ ଦୁଇଟା ଶବ୍ଦ ପଢ଼ୁଛେ, ହୋମ୍ ଆଉ ଲଭ୍, ଆର ଯେଉଁ ଶବ୍ଦର ଅର୍ଥ ହେଲା କି, ଏ ଶବ୍ଦର ଅର୍ଥ ଯେଉଁ ଉଦାର ଏବଂ ଆଉ କ'ଣ ନା ମଧୁର ଶବ୍ଦର ଅର୍ଥ ତୁମେ ଅନ୍ୟତ୍ର ପାଇବ ନାହିଁ। ଦେଖ, ଯେଉଁ ଲେଖା ହେଇଛି, "you will not find in all", ଅଲଗା କେଉଁଠି ପାଇବ ନାହିଁ ଏ ଦୁଇଟା ଶବ୍ଦର ଅର୍ଥ। ହେଲା କି? The two, sorry, two more so tenderly complete, ହେଲା କି? ମନେକର ଏଇ ଦୁଇଟା ଶବ୍ଦ, ହେଲା କି, ଏଇ ଦୁଇଟା ଶବ୍ଦ କ'ଣ ଅଛି ନା ସରଳ ଏବଂ ଭାବ ଉଦ୍ରେକକାରୀ ଅଟେ, ମାନେ ସରଳ ଏବଂ ମଧୁର ଶବ୍ଦ ଅଟେ। ଟେଣ୍ଡରଲି କଥା କହିଲେ, ହେଲା କି, ମନକୁ ବୁଝିପାରୁଛ ପିଲେ? ଏ ଦୁଇଟି ଶବ୍ଦ ଖୁବ୍ ସରଳ ଅଟେ। ହେଲା କି? When angels talk in, ମନେକର when angels କହିଲେ ପରି, talk in heaven above in, sorry, I am sure, ମୁଁ ନିଶ୍ଚିନ୍ତ ଯେ, they have no words more sweet than home and love. ଯେତେବେଳେ ସ୍ୱର୍ଗରେ ଦେବଦୂତମାନେ ବା ପରୀମାନେ କଥାବାର୍ତ୍ତା ହୁଅନ୍ତି, I am sure that, ମୁଁ ନିଶ୍ଚିନ୍ତ ଯେ ସେମାନେ ଏଇ ଦୁଇଟି ମଧୁର ଶବ୍ଦକୁ ଛାଡ଼ିଲା ପରେ ଆଉ କୌଣସି ଶବ୍ଦ ବିଷୟରେ କଥା ହେଉନଥିବେ ବୋଲି ମୋର ଭାବନା। ବୁଝିପାରୁଛ ପିଲେ? ଏ ଦୁଇଟି ମଧୁର ଶବ୍ଦକୁ ଛାଡ଼ିଲା ପରେ ସେମାନେ ଅଲଗା କୌଣସି ଶବ୍ଦକୁ କଥା ହେଉନଥିବେ ବୋଲି ଏଇଟା ମୋର ଭାବନା ଅଟେ। ବୁଝିପାରୁଛ ପିଲେ? ହେଲା କି? ଏଇଟା ଥିଲା ଫାଷ୍ଟ ଷ୍ଟାଞ୍ଜାର ମିନିଂ ଗୋଟିଏ ପଢ଼ିଲେ। ବର୍ତ୍ତମାନ ଆସେ ସେକେଣ୍ଡ ଷ୍ଟାଞ୍ଜା କଥା। ଦେଖ, ସେକେଣ୍ଡ ଷ୍ଟାଞ୍ଜା ଏଠି ଅଧା ଅଛି, ଏପଟରେ ଅଧା ଅଛି। ହେଲା କି? ଦେଖ କ'ଣ କହୁଛି ସେକେଣ୍ଡ ଷ୍ଟାଞ୍ଜା ଏଠି ଯେଉଁ ଦିଆଯାଇଛି, ଆର ଅର୍ଥ କ'ଣ ଅଛି ଏଠି ଦେଖ ପିଲେ। ସରି, ଦେଇଛି ଜଷ୍ଟ ହୋମ୍ ଆଣ୍ଡ ଲଭ୍। ଦେଖ, ସେକେଣ୍ଡ ଷ୍ଟାଞ୍ଜାର ଅଧା, ଏଇଟା କମ୍ପ୍ଲିଟ୍ ନୁହଁ। ହେଲା କି? Just home and love, it is hard to guess, ମନେକର, it is hard to guess which of the two were best to gain. ମନେକର କେବଳ ମନେ ଜଷ୍ଟ ହୋମ୍ ଆଣ୍ଡ ଲଭ୍ କହିଲେ କେବଳ ଘର ଏବଂ ସ୍ନେହ। ଏଟାରେ ଲଭ୍ ଅର୍ଥ ସ୍ନେହ, ହେଲା କି? କେବଳ ଘର ଏବଂ ସ୍ନେହ, ଇଏ ଦୁଇଟି ସର୍ବ ମନକ ଇଏ ଦୁଇଟି ଶବ୍ଦ ମଧ୍ୟରୁ ମନକ it is hard to guess which of two, ଦୁଇଟା ମଧ୍ୟରୁ କେଉଁଟା, ୱେର୍ ବେଷ୍ଟ ଟୁ ଗେନ୍, କେଉଁଟା ଭଲ, ହେଲା କି? ମନେକର ଏଇ ଦୁଇଟା ଶବ୍ଦ ମଧ୍ୟରୁ, ହେଲା କି, କେଉଁଟି ଉତ୍କୃଷ୍ଟ ତାହା ବୁଝିବା କଷ୍ଟକର, ତାହା ଜାଣିବା କଷ୍ଟକର ଅଟେ, ହେଲା କି? ଦୁଇଟା ମଧ୍ୟରୁ କେଉଁଟା ଉତ୍କୃଷ୍ଟତର, କେଉଁଟା ଭଲ, ତାହା ଜାଣିବା କଷ୍ଟକର ଅଟେ, ହେଲା କି? Love, sorry, home without love is bitterness, ହେଲା କି? ମାନେ ହୋମ୍ ୱିଦାଉଟ୍ ଲଭ୍, ଲଭ୍ କହିଲେ ସ୍ନେହ, ୱିଦାଉଟ୍ କହିଲେ ବିନା, ତା ସ୍ନେହ ବିନା ଘର ବିରକ୍ତିକର ଅଟେ। ଏଟା ବିଟରନେସ୍ କହିଲେ ବିରକ୍ତିକର, ହେଲା କି? ଘର ହେଲା ସ୍ନେହ ବିନା ବିରକ୍ତିକର ଅଟେ। ବୁଝିପାରୁଛ ପିଲେ? ତିକ୍ତ ଏବଂ, ବୁଝିପାରୁ, ତିକ୍ତ ଏବଂ ବିରକ୍ତିକର ଅଟେ। ତାପରେ love without home is often pain. ମନେକର ଲଭ୍ ୱିଦାଉଟ୍ ହୋମ୍ ମାନେ କ'ଣ? ଘର ବିନା ସ୍ନେହ, ଘର, ଲଭ୍ ୱିଦାଉଟ୍ ହୋମ୍। ଦେଖ, ହୋମ୍ କହିଲେ ଘର, ଘର ବିନା ସ୍ନେହ, ମନେକର ଘର ବିନା ସ୍ନେହ ବା ସ୍ନେହ ଘର ବିନା କ'ଣ ଅଟେ ନା ସେ ମଧ୍ୟ କ'ଣ ଅଟେ ନା ଯନ୍ତ୍ରଣାଦାୟକ ଅଟେ। ଅଫନ୍ ପେନ୍ କହିଲେ ଯନ୍ତ୍ରଣାଦାୟକ ଅଟେ। ବୁଝିପାରୁଛ ପିଲେ? ହେଲା କି? ଆଉ ସ୍ନେହ ବିନା ଘର ବିରକ୍ତିକର ଅଟେ ଏବଂ ଘର ବିନା ସ୍ନେହ ଏଇଟା ଯନ୍ତ୍ରଣାଦାୟକ ଅଟେ। ବୁଝିପାରୁଛ ପିଲେ? ଏତିକି ଯେଉଁ ପଢ଼ିଲେ। ପରବର୍ତ୍ତୀ ଏଇ ଟୁ ଷ୍ଟାଞ୍ଜାର ଆଉ ଗୋଟେ କିଛି ଅଛି। ଦେଖ, ଟୁ ଷ୍ଟାଞ୍ଜାର ଆଉ ଦୁଇଟା ଥିଲା। ଏଇଟା ଥିଲା ପିଲେ ଟୁ, ସେଇ ଟୁ ଷ୍ଟାଞ୍ଜାର, ହେଲା କି? ମନେରଖ, ସେଇଟା ଆମେ ଆଲୋଚନା କରିବା, ହେଲା। ଦେଖ, ନୋ ଇଚ୍ ଏ ମନେକର each alone will seldom do. ମନେରଖ, ହେଲା କି? ମନେରଖ, no, each alone will seldom do, ହେଲା କି? ସେଲଡମ୍ ଡୁ। ମନେରଖ, ସେ କହୁଛି, ଭଲସେ ଦେଖ। ମନେକର ନୋ ନୁହେଁ, କ'ଣ ନା ପ୍ରତ୍ୟେକ ଏକାକୀ ଥିଲେ ବି, ହେଲା କି, ସେମାନଙ୍କର ଗତି ନିକଟତର ଅର୍ଥ, ଅର୍ଥାତ୍ ମାନେ ସେ କହୁଛି ଇଚ୍ ଏଲୋନ୍ will ସେଲଡମ୍ ଡୁ, ଅର୍ଥାତ୍ ମାନେ ଇଏ ଦୁଇଟା ମଧ୍ୟରୁ କ୍ୱଚିତ ଦେଖିବାକୁ ମିଳିଥାଏ। ବୁଝିପାରୁଛ ପିଲେ? ଯେଉଁ ଘର ଏବଂ ସ୍ନେହ ମଧ୍ୟରୁ ଦୁଇଟା ମଧ୍ୟରୁ କ୍ୱଚିତ ଦେଖିବାକୁ ମିଳିଥାଏ। Somehow they travel hand and glove. ସେ ମୁଖ୍ୟତଃ ସବୁବେଳ ପାଇଁ ଅତି ନିକଟତର। ମନେକର ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ କଥା କହିଲେ ଅତି ନିକଟତର, ମନେକର ଅତି ନିକଟତର, ପରସ୍ପର ନିକଟତର, ହେଲା କି? ସେମାନେ ମାନେ ଦୁଇଟା ଶବ୍ଦ ମାନେ ବହୁତ କମ୍, ମାନେ ବହୁତ କ୍ୱଚିତ ସମୟ ପାଇଁ, ବହୁତ କମ୍ ସମୟ ପାଇଁ ଏକାକୀ ଦେଖାଯାଇଥାନ୍ତି, କିନ୍ତୁ ସମୟ ଦେ ସେ ସବୁବେଳେ ଦେଖାଯାଆନ୍ତି, ଦୁଇଟାଙ୍କ ଅତି ପାଖାପାଖି ଥିଲା ଭଳିଆ ଦେଖାଯାଇଥାନ୍ତି, ହେଲା କି? ବୁଝିପାରୁଥିବେ ପିଲେ? ପ୍ରତ୍ୟେକ ଏକାକୀ ହେଲେ ମଧ୍ୟ, ମନେକର ପ୍ରତ୍ୟେକ ଏକାକୀ ଥିଲେ ମଧ୍ୟ ସେମାନଙ୍କର ଗତି ପରସ୍ପର ନିକଟତର ଅଟେ, ହେଲା କି? If you win one, ଯଦି ଏଥିରୁ କେହି ଗୋଟିଏ ଲାଭ କରେ, you must have two, ହେଲା କି, ବୋଥ୍ ହୋମ୍ ଆଣ୍ଡ ଲଭ୍। ମାନେ ଯଦି ଏଇ ଦୁଇଟା ହୋମ୍ ଆଣ୍ଡ ଲଭ୍ ଭିତରୁ ଯଦି ଗୋଟିଏ କେହି ଲାଭ କରିପାରେ, ଗୋଟିଏ କିଏ ଜିତିପାରେ, ସେ ଆପଣା ଛାଏଁ ଅନ୍ୟଟି ମିଳିଯାଇଥାଏ, ଅର୍ଥାତ୍ ସେ ଦୁଇଟାଙ୍କ ମଧ୍ୟ ମିଳିଯାଇଥାଏ, ହେଲା କି? ତାପରେ ଦେଖ ପରବର୍ତ୍ତୀ ଷ୍ଟାଞ୍ଜା, ସରି, ଟିକେ ଏଇଟା ହେଲା ପରବର୍ତ୍ତୀ ଷ୍ଟାଞ୍ଜା। ଦେଖିଦିଅ ପିଲେ, ଲାଷ୍ଟ ଷ୍ଟାଞ୍ଜା ଏଇଟା ତୁମମାନଙ୍କର, ହେଲା କି? ଆଚ୍ଛା, ଦେଖ, ଆଣ୍ଡ you have both, ହେଲା, and you have both, well then, ଯଦି ତୁମ ପାଖେ ଦୁଇଟାଙ୍କ ଥାଏ, ଘର ଥାଏ ଏବଂ ସ୍ନେହ ଥାଏ, well then I am sure you ought to sing, you ought to sing the whole day long. ଯଦି ତୁମେ ଉଭୟକୁ ଭଲ ପାଅ, ହେଲା କି, ମନେକର ଯଦି ତୁମ ପାଖେ ଦୁଇଟାଙ୍କ ଥାଏ, ଉଭୟ ଥାଏ, ତାହେଲେ ତୁମେ ଉତ୍ତମ ଏବଂ ତୁମେ ନିଶ୍ଚିନ୍ତ ଭାବରେ, ମନେ ୱେଲ୍, ତୁମେ ଉତ୍ତମ, I am sure, ମୁଁ ନିଶ୍ଚିନ୍ତ ଯେ, ହେଲା କି, ତୁମେ ତୁମର ଦିନ ସାରା ବା ସମ୍ପୂର୍ଣ୍ଣ ଦିନ ସାରା କ'ଣ କରିବ? ଆନନ୍ଦରେ ବା ଗୀତ ଗାଇ ଗାଇ କଟିଯିବ, ଅର୍ଥାତ୍ ଆନନ୍ଦର ସହିତ ତୁମ ଦିନ ସାରା ବା ଗୋଟେ ଦିନ କଟିଯାଉଥିବ ନିଶ୍ଚିନ୍ତ ଭାବରେ। ମନେକର it does not matter if you are poor. ମନେକର, ହେଲା କି, ମାନେ ଯଦିଓ ତୁମେ ଗରିବ, ଯଦିଓ ତୁମେ ଗରିବ ଥାଅ, ଏହାର କିଛି ଫରକ ପଡ଼ିବ ନାହିଁ। ମନେକର ଡଜ୍ not matter, କିଛି ଅସୁବିଧା ହେବ ନାହିଁ, ଅର୍ଥାତ୍ ଯଦି ତୁମେ ଗରିବ ଥାଅ ତାହେଲେ କିଛି ଅସୁବିଧା ବି ହେବ ନାହିଁ, ହେଲା କି? ବୁଝିପାରୁଛ?
With these to make divine your song. ମନେକର ପିଲେ, ଡିଭାଇନ୍ର ଅର୍ଥ କ'ଣ ହେଲା କି? ଡିଭାଇନ୍ ଅର୍ଥ କ'ଣ? ମନେକର ଡିଭାଇନ୍ ଅର୍ଥ ହେଲା ଆନନ୍ଦଦାୟକ, ଶାଶ୍ୱତ, ଐଶ୍ୱରିକ, ଏଗୁଡ଼ିକ ସବୁ ହୋଇଥାଏ ଡିଭାଇନ୍ ଅର୍ଥ, ହେଲା କି? ମନେକର ହେଲା କି ଦେଇଛି ଆଣ୍ଡ ସେ କହୁଛି with these to make divine your song. ମନେକର କ'ଣ କୁହାହେଉଛି ହେଲା କି, ଏଇ ଦୁଇଟିର ଅଧିକାରୀ ହେଲେ ତୁମର, ମନେକର ୱିଥ୍ this, ଏଇ ଦୁଇଟା କଥାର ଅଧିକାରୀ ହେଲେ ତୁମେ ତୁମର ଗାଥାକୁ ଐଶ୍ୱରିକ ବା ଆନନ୍ଦଦାୟକ କରିପାରିବ। And so I praisefully repeat, ମନେକର ଏବଂ ମୁଁ ଆନନ୍ଦଦାୟକ ଭାବରେ କ'ଣ ପ୍ରଶଂସାର ସହିତ ରିପିଟ୍ କରିବି କ'ଣ? When angels talk in above, ମନେକର ଯେତେବେଳେ ହେଲା କି ଦେବଦୂତମାନେ ପରି ମାନେ କଥୋପକଥନ କରନ୍ତି, ଅର୍ଥାତ୍ କଥା ହୁଅନ୍ତି ସ୍ୱର୍ଗରେ, ବୁଝିପାରୁଛ? ହେଲା କି above there no words more simple, sweet than home and love. ସେଠାରେ ଘର ବା ହୋମ୍ ଆଉ ଲଭ୍ ଭଳି ସରଳ ସୁମଧୁର ଶବ୍ଦର ବିକଳ୍ପ ସେମାନେ ସେଠାରେ କିଛି ପାଆନ୍ତି ନାହିଁ। ବୁଝିପାରୁଥିବ ପିଲେ, ଯେତିକି ଆମେ ପଢ଼ିଲେ। ଏଇଟା ଥିଲା ତୁମର ହୋମ୍ ଆଣ୍ଡ ଲଭ୍ ବିଷୟର। ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପିଲେ, ବୁଝିପାରୁଥିବ। ହେଲା କି? ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା।